ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୁଦଗୁଦା ଜଳପ୍ରପାତ ନିକଟ ପରିବେଶରେ ଫଳିଛି ହିମାଚଳ ପ୍ରଦେଶର ସେଓ। ଫଳ ଦେଖିଲେ ଲାଗୁଛି ଲୋଭ, ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। କାହିଁକି ବା ଲୋକଙ୍କ ଭିଡ଼ ନ ଜମିବ? ସେଓ ଗୁଡ଼ିକ ଯେଭଳି ହୋଇଛି, ଯେ କେହି ବି ଦେଖିବ ଲୋଭ କରିବ। ତେବେ କୁଚିଣ୍ଡା ମାଟିରେ ସେଓ ବି ଫଳିପାରେ ବୋଲି ପ୍ରମାଣ କରି ଦେଖାଇଛନ୍ତି ବଡ଼ବାହାଲ ଗାଁର ସଞ୍ଜୀବ ମରାଇ। ଅନଲାଇନରେ ସଞ୍ଜୀବ 6ଟି ସେଓ ଗଛ ଉତ୍ତରପ୍ରଦେଶରୁ ଅର୍ଡର କରିଥିବା ବେଳେ ଗାଁର ଅନ୍ୟ ଜଣେ ମଧ୍ୟ 4ଟି ଗଛ ମଗାଇଥିଲେ। ତେବେ ଗଛ ଲଗାଇଥିବା ବେଳେ ଏବେ ଫଳ ଓ ଫୁଲ ଗଛରେ ଧରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳିଛି।
ଏଇଟା ତ ଫାଷ୍ଟ ଚାଷ କରୁଛୁଁ। ଏଇଟା ହିମାଚଳ ପ୍ରଦେଶନୁ ମଗେଇକିରି ଅନଲାଇନ୍ରେ ଏଇଟା ଜଗେଇଛୁଁ।
କେତେଟା ଗଛ ଅଛି?
10ଟା ଗଛ ଆଣିକିରି ଜଗା ହେଇଥିଲା।
ସେଉ ଫଳିଛେ ନା?
ହଁ, ଏଇଟା ଫାଷ୍ଟ ଫଲ୍ ଆରମ୍ଭ ହେଇଛି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କର୍ତ୍ତା ବୋଇଲେ ଟିକେ ଅଧିକା କରିପାରତୁ।
କାଣା ଚାହୁଁଛନ୍ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ?
ଗଛ ଚାରାଟା ସେମାନେ ଯୋଗେଇ ଦେବା ଲାଗି। ହେନ୍ତା ଲିଚୁ ଚାଷ ବି ଆଗରୁ କରି ଆସୁଛୁଁ। ନିଜେ ନିଜେ ସେଟା କଲମ ତିଆରି କରିକିରି ନିଜେ ଯୋଗେଇକିରି ଲିଚୁ ଚାଷ ବି ବଗିଚା ବନେଇ ସାରିଛୁଁ। ଆମ୍ ବଗିଚା ବି ଅଛେ।
ଲିଚୁ, ଆମ୍ବ, କଦଳୀ ଓ ପଣସ ଲାଗି ବେଶ ପ୍ରସିଦ୍ଧି ଲାଭ କରିଥିବା ଏହି ଅଞ୍ଚଳରେ ସେଓ ଫଳିବା ପରେ ଚାଷୀମାନେ ଓ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠାରୁ ଏହିସବୁ ଫଳ ଯାଉଛି। ଆଉ ଏବେ ଯଦି ସେଓ ଭଲ ଅମଳ ହେବ, ତାହେଲେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ତେବେ ସରକାର ଉତ୍ତମ ପରିବେଶ ସହିତ ଏକ ବଜାର ସୃଷ୍ଟି ହେଉଥିବା ଏହି ଗ୍ରାମର ଲୋକଙ୍କୁ ଉଦ୍ୟାନ ବିଭାଗ ମାଧ୍ୟମରେ ହିମାଚଳ ପ୍ରଦେଶରୁ ସେଓ ଚାରା ଆଣି ଚାଷୀଙ୍କୁ ଯୋଗାଇ ଦେଲେ ଏଠାରେ ସେଓ ବଗିଚା ସୃଷ୍ଟି କରାଯାଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଗୁଦଗୁଦା ଜଳପ୍ରପାତ ତଥା ଖଜୁରିଆ ରିଜର୍ଭ ଜଙ୍ଗଲ ମଧ୍ୟରେ ଏହି ଗାଁ ରହିଥିବା ଯୋଗୁଁ ଫଳ ଚାଷ ପାଇଁ ଏଠାରେ ଉତ୍କୃଷ୍ଟ ପରିବେଶ ରହିଥିବା ମତ ପ୍ରକାଶ ପାଇଛି। କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।